ଚଳିତ ମାସ 21 ତାରିଖରେ ମଧ୍ୟପ୍ରଦେଶ ଭୋପାଳଠାରେ ଅନୁଷ୍ଠିତ ସର୍ବଭାରତୀୟ ଦୌଡ଼ ପ୍ରତିଯୋଗିତାରେ ଧର୍ମଶାଳା ଅଞ୍ଚଳର ବିନୋରୀ ତରେଇ ସଫଳତା ସାଉଁଟିଥିବାରୁ ବଜ୍ରଗିରି ମହାବିଦ୍ୟାଳୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୋପାଳସ୍ଥିତ Sports Development Promotion and Federation ପକ୍ଷରୁ ଆୟୋଜିତ ମହାବିଦ୍ୟାଳୟ ସ୍ତରୀୟ ଦୌଡ଼ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ତୃତୀୟ ସ୍ଥାନ ହାସଲ କରିଥିବା ବିନୋରୀ ବ୍ରୋଞ୍ଜ ପଦକ ବିଜୟୀ ହେବା ପରେ ଯାଜପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। କଲେଜର ଅଧ୍ୟକ୍ଷ ଅନନ୍ତ କିଶୋର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ଯୁବ କ୍ରୀଡ଼ାବିତ୍ ଅମିୟ କୁମାର ପରିଡ଼ା, ଶିକ୍ଷାବିତ୍ ପତିତପାବନ ବଳସାମନ୍ତ, ପ୍ରଭାସ ଚନ୍ଦ୍ର ଚୋଳ, ସଞ୍ଜୟ କୁମାର ସାମଲ ପ୍ରମୁଖ ପ୍ରତିଯୋଗୀମାନଙ୍କ ସହିତ ସେମାନଙ୍କ ପ୍ରଶିକ୍ଷକ ଜଗଦୀଶ ସାମଲଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।